ଗୋଟେ ବହୁତ ଶୁଭ ଦିନ ଆଜି। ଜଗତର ନାଥ ଜଗନ୍ନାଥଙ୍କ ଠାରେ ମଧ୍ୟ ରଥ ଖଳାରେ ରଥ କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ। ଆଜି ଏହି ପବିତ୍ର ଦିନରେ ଚାଷୀ କୂଳରେ ଆମେ ଚାଷ କାମ ଆରମ୍ଭ କରିଥାଉ। ଏ ଅବସରରେ ଆଜି ନୟାଗଡ଼ ଜିଲ୍ଲାରେ ମୁଁ ଓଡ଼ିଶା ପ୍ରଦେଶର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଶୁଭଙ୍କର ହେଉ, ଚାଷୀ କୂଳକୁ ହିତ ପହଞ୍ଚୁ ଏବଂ ଓଡ଼ିଶା ପ୍ରଦେଶର ସମସ୍ତଙ୍କୁ ଅନ୍ନ ମିଳୁ, ଏହା ହିଁ ଆଜି ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା।
ଏକ୍ସପିରିଏନ୍ସ ସାର୍ କେମିତି ଥିଲା?
ସ୍ୱାସ୍ଥ୍ୟମନ୍ତ୍ରୀ କିନ୍ତୁ ଆଜି ଧାନ ବୁଣିବା କେମିତି ଥିଲା?
ନିଶ୍ଚିତ ଭାବରେ ମୁଁ ତ ଜଣେ ଚାଷୀ ଘରର ପିଲା ଏବଂ ମୁଁ ଯେତେବେଳେ ଆ ପୂର୍ବରୁ ଆମେ ବିରୋଧୀ ଦଳରେ ଥିଲୁ ମଧ୍ୟ ନିଜ କ୍ଷେତରେ ମୁଁ ଅକ୍ଷୟ ତୃତୀୟା ପାଳନ କରୁଥିଲି, ନିଜେ ହଳ ବୁଳେଇକି ପାଳନ କରୁଥିଲି। ଆଜି ସୌଭାଗ୍ୟ ମିଳିଛି ନୟାଗଡ଼ ଜିଲ୍ଲାବାସୀଙ୍କ ସହିତ ଗୋଟେ ଭାବର ଆଦାନ ପ୍ରଦାନ ଏବଂ ମୋତେ ବହୁତ ଭଲ ଲାଗିଲା ଏଠି ଲୋକଙ୍କର ଭଲ ପାଇବା ଏବଂ ଚାଷୀଙ୍କ ସହିତ ଆଦାନ ପ୍ରଦାନ।
ସାର୍, ମନ୍ତ୍ରୀ ଧାନ ବୁଣିଲେ, କିନ୍ତୁ କୋଉ କିସମର ଧାନ ବୁଣିଲେ ତାହା ତ ଜାଣିଲେନି।
ଆଚ୍ଛା, ନିଶ୍ଚିତ ଭାବରେ ଏଇଟା କ'ଣ ହୁଏ, ଏଟାକୁ ଆମ ଆଡ଼େ ଖରଡ଼ି ଧାନ କହନ୍ତି। ମୁଁ ଧାନର ନାଁ ଜାଣିନି, କିନ୍ତୁ ଖଡି ଧାନ କହନ୍ତି। ମାନେ ଏଇଟା ଧାନକୁ ଆମେ କ୍ଷେତରେ ବୁଣିଦେବା, ହେଲା ପରେ ବର୍ଷା ହେବ, ବର୍ଷା ହେଲେ ପୁଣି ବେଉଷଣାଟା ଆମେ ଆଉ ପହ୍ଲା ରୁଆ ହୁଏ ନାହିଁ, ଏଟାକୁ ହଳ କରିକିରି ବେଉଷଣା କାମ କରାଯାଏ। ବିହୁଡ଼ା ଯେଉଁଟା କହନ୍ତି। ତ ନିଶ୍ଚିତ ଭାବରେ ସେତିକି ତ ଜ୍ଞାନ ଅଛି।
ଆପଣ ଆଜି ଆଗ ଧାନ ବୁଣିଲେ, ତାପରେ ଚାଷ କଲେ?
ଆଜ୍ଞା, ନିଶ୍ଚିତ ଭାବରେ ଆମେ ଥରେ ଗୋଟେ କାଶ ହଳ ହେଇଥିଲା, ତାପରେ ଧାନ ବୁଣା ହୁଏ, ପୁଣି ଥରେ ହଳ କରିକି।
କେତେ ବିଭାଗ?